ସେଦିନର ସେଇ କରମଣ୍ଡଳର ଦୃଶ୍ୟ ଯେତିକି ଥିଲା ଅବିଶ୍ୱସନୀୟ, ସେତିକି ଥିଲା ହୃଦୟ ବିଦାରକ। ଶୋକରେ ବୁଡ଼ିଥିଲା ସାରା ପୃଥିବୀ। ସାରା ବିଶ୍ୱକୁ ଦୋହଲେଇ ଦେଇଥିଲା ବାଲେଶ୍ୱର ବାହାନଗାର ସେଇ ଦୁର୍ଘଟଣା। ଶହ ଶହ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏବେ ବି ଡାକ୍ତରଖାନାର ବେଡ୍ରେ ଶୋଇ ଜୀବନ ମରଣର ସଂଘର୍ଷ କରୁଛନ୍ତି। ଆଜି ଯାଏ କାହା ଆଖିରୁ ଶୁଖିନି ଲୁହ। ସେଇ ଦୃଶ୍ୟ ଆଜି ଏଇ କରମଣ୍ଡଳ ସବୁ ପରିବାର ପାଖରୁ ସମସ୍ତ ସମ୍ପର୍କ ଛଡ଼ାଇ ନେଇଛି। କିଏ ଭାଇ ହରାଇ କାନ୍ଦୁଛି ତ କିଏ ସ୍ୱାମୀକୁ ହରାଇ। ଏମିତି ଅନେକ ସମ୍ପର୍କ ଲିଭିଯାଇଛି। ସେଇ ରାତିର ଦୃଶ୍ୟ, ଶହ ଶହ ଲୋକଙ୍କର ରକ୍ତ ଛିଟାରେ କରମଣ୍ଡଳର ଦୃଶ୍ୟ। ରାକ୍ଷସ ପାଲଟିଗଲା, ସମସ୍ତଙ୍କଠୁ ପିଇଗଲା ରକ୍ତ। ସେଇ ରକ୍ତ ଭିଜା ବାହାନଗା ମାଟି ରାତି ହେଲେ ନୀରବ ଆଉ ସ୍ତବ୍ଧ। ସେଦିନର ସେଇ ମାଟି ସମସ୍ତଙ୍କ ଛାତି ଥରାଇଦେଲା। ସେଇ ବାହାନଗାର ସମସ୍ତ ବାସୀ ସେଇ ମାଟି ପାଇଁ କୌଣସି ଜାତି ଧର୍ମକୁ ନ ମାନି ସମସ୍ତଙ୍କ ମଙ୍ଗଳ କାମନା ପାଇଁ ଦଶାହ କର୍ମ ପାଳନ କରିଥିଲେ ଓ ଅନେକ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ସମସ୍ତଙ୍କର ମଙ୍ଗଳ ହେବ ଓ ପୁଣ୍ୟାତ୍ମା ଗୁଡ଼ିକ ଶାନ୍ତି ପାଇବେ, ଏଥିପାଇଁ ଅନେକ ପ୍ରକାର ପୂଜା ମଧ୍ୟ ହୋଇଥିବା ବେଳେ ଏଥିମଧ୍ୟରେ ଅନେକ କିଛି ଦାନ ଧର୍ମ ମଧ୍ୟ ହୋଇଛି ସେଇ ପୁଣ୍ୟାତ୍ମା ଗୁଡ଼ିକର ସଦ୍ଗତି ନିମନ୍ତେ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଆଗଡ଼ା ଗ୍ରାମର ମହେଶ୍ୱର ବେହେରାଙ୍କ ପୁଅ ସମରେନ୍ଦ୍ର ବେହେରା ଏକ ଆର୍ଟ ପ୍ରସ୍ତୁତ କରିଛନ୍ତି। ଅବିକଳ ବାହାନଗା ଦୁର୍ଘଟଣାର ଦୃଶ୍ୟ ସ୍ମୋକ୍ ଆର୍ଟ ଜରିଆରେ ବାହାନଗା ଟ୍ରେନ୍ ଟ୍ରାଜେଡି ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଜଣେ ଯୁବକ ଡିବିର ଧୂଆଁକୁ ପେପରରେ ଲଗାଇ ସେ ଏହି ଆର୍ଟଟିକୁ ପ୍ରସ୍ତୁତ କରିଛନ୍ତି। ଅପୋଜିଟ୍ ପ୍ରବେଶରେ ସେ ଏହାକୁ ପ୍ରସ୍ତୁତ କରିବା ସହ ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ମୃତକଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
କିଛି ଦିନ ପୂର୍ବରୁ ଯେଉଁ ବାଲେଶ୍ୱର ବାହାନଗାଠାରେ ବଡ଼ ଆକ୍ସିଡେଣ୍ଟ ହେଲା, ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ସେ ଓଡ଼ିଶାରେ ତଥା ସାରା ପୃଥିବୀରେ ସବୁଠାରୁ ବଡ଼ ଦୁର୍ଘଟଣା, ଯେଉଁଥିରେ କି ବହୁତ ସଂଖ୍ୟକ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ ହଜାରରୁ ଅଧିକ ଲୋକ ଏବେ ବି ଆହତ ହୋଇ ଚିକିତ୍ସିତ ଅବସ୍ଥାରେ ଡାକ୍ତରଖାନାରେ ଅଛନ୍ତି। ଏବଂ ମୁଁ ଧନ୍ୟବାଦ ଦେଉଛି ଯେଉଁ ସେଠିକାର ଟିମ୍, ଯେଉଁମାନେ ସେମାନଙ୍କୁ ଉଦ୍ଧାର କରି ଡାକ୍ତରଖାନା ପହଞ୍ଚିଛନ୍ତି ଏବଂ ଅନ୍ୟାନ୍ୟ ଲୋକମାନେ ବି ସେଥିରେ ସହଯୋଗର ହାତ ବଢ଼େଇଛନ୍ତି। ଏବଂ ମୁଁ ଏକ ସାଧାରଣ ଚିତ୍ରଶିଳ୍ପୀ ହିସାବରେ, ଚିତ୍ରକାର ହିସାବରେ ଏକ ସ୍ମୋକ୍ ଆର୍ଟ ମାଧ୍ୟମରେ ସେଇ ମୃତକ ବ୍ୟକ୍ତିମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ମୟୂରଭଞ୍ଜରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।